ମାଉସୀ ହୋଇ ରହୁ ଆନ୍ଧ୍ର, ମା ହେବାକୁ କେବେ ବି ଚେଷ୍ଟା ନ କରୁ। କୋଟିଆରୁ ଆନ୍ଧ୍ରକୁ ଏଭଳି ଚେତାବନୀ ଶୁଣାଇଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ବ ମନ୍ତ୍ରୀ କୋଟିଆ ପଞ୍ଚାୟତକୁ ଯାଇ ସେଠାରେ ବରିଷ୍ଠ ଅଧିକାରୀଙ୍କ ସହିତ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଆନ୍ଧ୍ରକୁ ଟାର୍ଗେଟ କରି ମନ୍ତ୍ରୀ କହିଛନ୍ତି, ଏହା ମୋଗଲ ଯୁଗ ନୁହେଁ ଯେ ରାଜ୍ୟ ଜୟ କରିବାକୁ କେହି ପ୍ରତିଯୋଗିତା କରିବା। ଆମେ ସମସ୍ତେ ହେଉଛେ ଭାରତୀୟ। ସେପଟେ ଅଞ୍ଚଳରେ ସେବା ନ କରି ଏପଟେ କାହିଁକି ମୁଣ୍ଡ ଖେଳାଉଛ ବୋଲି ପ୍ରଶ୍ନ କରିଛନ୍ତି ମନ୍ତ୍ରୀ। କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଆନ୍ଧ୍ର ଏଠାରେ ମା ହେବାକୁ କେବେ ବି ଚେଷ୍ଟା ନ କରୁ। ଏ ଅବସରରେ ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିବା ସହ ଆଲୋଚନା କରାଯାଇଥିଲା।
ଏଇଟା ମୋଗଲ ଯୁଗ ନୁହଁ, ଯେଉଁ ଯୁଗରେ ଆମେ ରାଜ୍ୟ ଜୟ କରିବା, ଜମି ଜୟ କରିବା। ସେପଟେ ରହ କି ଏପଟେ ରହ, ଆମେ ସମସ୍ତେ ଭାରତୀୟ ଏବଂ ସେପଟ ଯେଉଁ ଅଞ୍ଚଳ ଅଛି ତାହାର ସେବା କର, ଏପଟ ଅଞ୍ଚଳରେ କାହିଁକି ମୁଣ୍ଡ ଖେଳଉଛ? ମାଉସୀ ଆଉ ମାର ପ୍ରସଙ୍ଗ ସେଇଟା ଯେ ମାଉସୀ ଯେତେ ଲାଡ଼ କଲେ ମଧ୍ୟ ପୁଅ ପାଇଁ ମାଟା ମା। ବିପଦ ପଡ଼ିବ, ମାଉସୀକୁ ଖୋଜିଲେ ମିଳିବ ନାହିଁ, ମା ହିଁ ପଛରେ ଛିଡ଼ା ହେଇଥିବ କୋଳରେ ବସେଇବା ପାଇଁ। ତେଣୁ କାହିଁକି ଆନ୍ଧ୍ରପ୍ରଦେଶ ମା ହେବା ପାଇଁ ଚାହୁଁଛି? ମାଉସୀ ହେଇକିରି ଥାଉ, ତା ଜାଗାରେ ଥାଉ, ଆମର ଉଭୟ ରାଜ୍ୟ ଭିତରେ ସମ୍ପର୍କ ଭଲ ଥାଉ।